ଆମ ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା କ୍ୱିଣ୍ଟାଲ ପାର କ୍ୱିଣ୍ଟାଲ 3100, 3100 ଟଙ୍କାରେ ଧାନ କିଣା ହେବ। କାହିଁକି ଅନେକ ଲାଭ ମିଲର୍ସ ମାନେ ପାଇଛନ୍ତି। ହୋଇପାରେ ତାଙ୍କର ଡେରି ହୋଇପାରେ, ପଇସା ଆସିଯିବ। ରାଜ୍ୟ ସରକାର ପାଖରେ ପଇସାର ଅଭାବ ନାହିଁ ଏବଂ ତାଙ୍କୁ ପଇସା ଦେଇଦେବେ। କିନ୍ତୁ ପଇସା ପାଇନାହୁଁ ଏବଂ ଆମର ଡିମାଣ୍ଡ ଫୁଲଫିଲ୍ ହେଲା ନାହିଁ ବୋଲି ଯଦି ମିଲର୍ସ ମାନେ ଜିଦି କରିବେ ଏବଂ ଧାନ ମଣ୍ଡିରୁ ଉଠାଇବେ ନାହିଁ, ତାହେଲେ ରାଜ୍ୟ ସରକାର ପୁଣି ତା ପଦକ୍ଷେପ ନେବ। ଦେଖନ୍ତୁ, ଧାନ ତ ନିଶ୍ଚୟ ଉଠିବ। ଟୋକନ୍ ଆସିବାର ଆରମ୍ଭ ହେଲାଣି। ଏଥର ଟିକେ ପେଡି ପ୍ରୋକ୍ୟୁରମେଣ୍ଟର ତାରିଖ ଟିକେ ଡେରି ହେଇଛି, କିନ୍ତୁ ଡେରି ହେଲେ ମଧ୍ୟ ଯେତେ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହୋଇଛି, ଯେତେ ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି, ଧାନ ଯେତେ ଚାଷୀ ବିକିବା କଥା, ସମସ୍ତେ ଚାଷୀ ଧାନ ବିକିବେ। ଏବଂ କୌଣସି ଆପଣ ତ ଗତ ଥର ବି ଦେଖିଲେ, ଗତ ଥର 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହୋଇଥିଲା, ସରକାର କିଣିଥିଲେ। କିନ୍ତୁ ଆମ ଦଳର ସରକାର ହେଲା ପରେ ଆପଣ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଲା। ଚାଷୀ ରେଜିଷ୍ଟ୍ରେସନର ସଂଖ୍ୟା ବହୁତ ବଢ଼ିଗଲା, ଅଧିକ ସଂଖ୍ୟକ ଚାଷୀ ରେଜିଷ୍ଟ୍ରେସନ୍ କଲେ। ବିଗତ ସମୟରେ ଗୋଟିଏ ଟୋକନ୍ ବି କୌଣସି ଚାଷୀର ଲ୍ୟାପ୍ସ ହେଲା ନାହିଁ। ଆଗରୁ ଟୋକନ୍ ଆପଣଙ୍କର ପ୍ରାୟ ମଣ୍ଡିର କେଉଁଠି 40ଟା, 50ଟା, 100ଟା ଟୋକନ୍ ଲ୍ୟାପ୍ସ ହୋଇଯାଉଥିଲା। ଧାନ ମଣ୍ଡିକୁ ନେଲେ ମଧ୍ୟ ଧାନ ବିକି ପାରୁନଥିଲେ। ଭାରତ ଆମ ସରକାର ନିଶ୍ଚିତ ରୂପେ 28 ତାରିଖ ମଣ୍ଡି ଖୋଲିବାର ଘୋଷଣା ହେଇଥିଲା, DLPC ମିଟିଂରେ ରିଜଲ୍ୟୁସନ୍ ହେଇଥିଲା। ମଣ୍ଡି ଖୋଲି ସାରିଲେଣି, ଟୋକନ୍ ଆସିଲାଣି ଏବଂ ଟୋକନ୍ ଯେଉଁ ଆସିଛି ତାଙ୍କର ତିଥି ଥିବ, ଚାଷୀମାନେ ଧାନ ମଣ୍ଡିରେ ପକାଇବେ ଏବଂ ପର୍ଯ୍ୟାୟକ୍ରମେ ଯେତେ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହୋଇଛି ସବୁ ଚାଷୀଙ୍କର ଧାନ ରାଜ୍ୟ ସରକାର କିଣିବେ।
ମିଲର୍ସ ଆଉ ଏଗ୍ରିମେଣ୍ଟ କରିନାହାନ୍ତି, ସେଥିପାଇଁ ଉଠିପାରୁନି।
ଦେଖନ୍ତୁ, ମିଲର୍ସ ମାନେ ବି ଜିଲ୍ଲାପାଳଙ୍କ ସହ, ଓଡ଼ିଶା ସରକାରଙ୍କ ସହ ଯାଇକି ବସିକି ଆଲୋଚନା କରିଥିଲେ। ତାଙ୍କର ଗୋଟେ ଦୁଇଟା କ'ଣ ଡିମାଣ୍ଡ ଥିଲା। ବିଗତ ଦିନରେ ଯେଉଁ ଆପଣଙ୍କର ଲିଫ୍ଟିଂର ପଇସା, ଗୋଦାମ ଘରର ପଇସା, ତା ପଇସା ସେମାନେ କ'ଣ ପାଇନାହାନ୍ତି ଏବଂ ରାଜ୍ୟ ସରକାର ସେ ପଇସାକୁ ମଧ୍ୟ ରିଲିଜ୍ କରିସାରିଛି। ଏବଂ ମିଲର୍ସମାନଙ୍କର ଉପରେ ତ ରାଜ୍ୟ ସରକାର ଗ୍ୟାରେଣ୍ଟର ରହୁଛି। ରାଜ୍ୟ ସରକାର ମିଲର୍ସମାନଙ୍କୁ ବହୁତ ସହଯୋଗ କରୁଛନ୍ତି ଫାଇନାନ୍ସିଆଲି ବିଭିନ୍ନ ଦିଗରୁ। ସେଥିପାଇଁ ମିଲର୍ସ ମାନେ ନିଜ ଜିଦ୍ରେ ଅଟଳ ହେବା କଥା ନୁହଁ, ସରକାରଙ୍କ ସହ ରହିବା କଥା। କାହିଁକି ଅନେକ ଲାଭ ମିଲର୍ସ ମାନେ ପାଇଛନ୍ତି। ହୋଇପାରେ ତାଙ୍କର ଡେରି ହୋଇପାରେ, ପଇସା ଆସିଯିବ। ରାଜ୍ୟ ସରକାର ପାଖରେ ପଇସାର ଅଭାବ ନାହିଁ ଏବଂ ତାଙ୍କୁ ପଇସା ଦେଇଦେବେ। କିନ୍ତୁ ପଇସା ପାଇନାହୁଁ ଏବଂ ଆମର ଡିମାଣ୍ଡ ଫୁଲଫିଲ୍ ହେଲା ନାହିଁ ବୋଲି ଯଦି ମିଲର୍ସ ମାନେ ଜିଦି କରିବେ ଏବଂ ଧାନ ମଣ୍ଡିରୁ ଉଠାଇବେ ନାହିଁ, ତାହେଲେ ରାଜ୍ୟ ସରକାର ପୁଣି ତା ପଦକ୍ଷେପ ନେବ। ଏତେ ଏତେ ଲାଭ ନେଲା ପରେ ମିଲର୍ସ ମାନେ ଗୋଟିଏ ବର୍ଷ ପାଇଁ ଏତେ ଜିଦି କରିବେ ଆଉ ସେମାନେ ଯେତେ ମଣ୍ଡିରୁ ଧାନ ଉଠାଉଥିଲେ, ଯେତେ ପଇସା ପାଇବା କଥା, ଯେତେ ବ୍ୟବସ୍ଥା କରିବା କଥା, ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ନିଶ୍ଚିତ ରୂପେ ମିଲର୍ସ ମାନେ ନିଜ ଜିଦ୍ରେ ଅଟଳ ନ ରହନ୍ତୁ। ମୁଁ ତାଙ୍କୁ ଅନୁରୋଧ କରିବି, ଧାନ କିଣାବିକା ପ୍ରୋସେସ୍ରେ ସେମାନେ ଆଗରୁ ଯେମିତି ସାମିଲ ହେଉଥିଲେ ସାମିଲ ହୁଅନ୍ତୁ। ରାଜ୍ୟ ସରକାର ଏଇଟା ମୋହନ ମାଝୀଙ୍କର ସରକାର, ଇଏ ଯେଉଁ କଥା କହନ୍ତି ଏ ସରକାର ମିଛ କହନ୍ତି ନାହିଁ। ଗତଥର 800 ଟଙ୍କା ଇମ୍ପୋର୍ଟ ସବସିଡ଼ି ଦେବା କଥା ଦେଲେ ଚାଷୀଙ୍କୁ। ଏଥର ମଧ୍ୟ ଯାହା ଯାହା ମିଲର୍ସମାନଙ୍କର ଯେଉଁ ଡିମାଣ୍ଡ ଅଛି ସେ ପଇସା ଦେବାରେ ବିଳମ୍ବ ହେବ ନାହିଁ, ଖୁବ୍ ଶୀଘ୍ର ସେମାନେ ପଇସା ପାଇବେ।
ଚାଷୀଙ୍କୁ କୁଇଣ୍ଟାଲ ପିଛା କେତେ ମିଳିବ ତାହେଲେ?
ଦେଖନ୍ତୁ, ଚାଷୀଙ୍କୁ 800 ଟଙ୍କା ତ ଇମ୍ପୋର୍ଟ ସବସିଡ଼ି ଗତଥର ବୋନସ୍ ଥିଲା, କିନ୍ତୁ ଆମେ ଯାହା ସରକାର ତରଫରୁ କାଲକୁଲେସନ୍ ହେଉଛି 3100 ଟଙ୍କା, ଦୁଇଟା ଭିତରେ କନଫ୍ୟୁଜନ୍ ଅଛି ଏପର୍ଯ୍ୟନ୍ତ। 3100 ଟଙ୍କା ଧାନ କ୍ୱିଣ୍ଟାଲ ବୋଲି ନିର୍ବାଚନ ସମୟରେ କୁହାହେଇଥିଲା ଯେ 3100 ଟଙ୍କା ଚାଷୀ ଧାନ କିଣିବେ ଏବଂ 3100 ଗତଥର ବି କିଣିଲେ ଏବଂ 3100 ଯଦି ନିର୍ବାଚନ ପ୍ରତିଶ୍ରୁତି ଦେଖିବେ 3100 ଟଙ୍କା ଏଥର ବି କିଣିବେ। MSP କେତେ ବୃଦ୍ଧି ହେଲା ତା ଉପରେ ନିର୍ଭର କରୁନାହିଁ, ତା ସତ୍ତ୍ୱେ ବି ରାଜ୍ୟ ସରକାର ତା ଉପରେ ମଧ୍ୟ ତର୍ଜମା ଚଲାଇଛନ୍ତି। 3100ରୁ ଗୋଟେ ଟଙ୍କା ବି କମ୍ ହେବ ନାହିଁ ନିଶ୍ଚିତ ରୂପେ। ଯାହା ଆମ ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା କ୍ୱିଣ୍ଟାଲ ପାର କ୍ୱିଣ୍ଟାଲ 3100, 3100 ଟଙ୍କାରେ ଧାନ କିଣା ହେବ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଏଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।